ଲୋକେ ସାଧାରଣତଃ ରାତି ସମୟରେ ନିଦ୍ରାହୀନତାର ଶିକାର ହେବା ସହ ବେଶ୍ ଚିନ୍ତିତ ରହିଥାନ୍ତି। ଅଧିକାଂଶ ଲୋକେ ତ ଡାକ୍ତରଙ୍କ ପରାମର୍ଶ କରିବା ସହିତ ମେଡିସିନର ମଧ୍ୟ ସାହାରା ନେଇଥାନ୍ତି। ହେଲେ ଆପଣ କ'ଣ କେବେ ଜାଣିଛନ୍ତି, ସାଧାରଣ ଲୋକଙ୍କ ଜୀବନରେ ଏପରି କାହିଁକି ଘଟିଥାଏ? ଆମେ ଆଜି ଆପଣଙ୍କୁ ଏମିତି ଏକ ଘଟଣା ଉପରୁ ପରଦା ଉଠାଇବାକୁ ଯାଉଛୁ। ଯଦି ଆପଣ ଶାନ୍ତିରେ ଶୋଇବାକୁ ଚାହାନ୍ତି, ତାହେଲେ ରାତି ସମୟରେ କିଛି ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ସେଥିମଧ୍ୟରୁ ଗୋଟିଏ ହେଉଛି ମସଲା ଜାତୀୟ ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଶରୀରରେ ଏସିଡ଼ିଟି ହୋଇଥାଏ, ଯାହାଫଳରେ ଛାତିରେ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ ସୋଢ଼ା କି ମଦ ପିଉଛନ୍ତି, ରାତି ସମୟରେ ଆପଣଙ୍କୁ ଭଲ ନିଦ ତ ହେବ, ହେଲେ ଏଭଳି କରିବା ଦ୍ୱାରା ଆପଣଙ୍କ ସ୍ଲିପ୍ ସାଇକେଲ ଖରାପ ହୋଇଯାଇଥାଏ। ମଦ ଗଭୀର ନିଦ ଉପରେ ପ୍ରଭାବ ପକାଇବା ସହିତ ସୋଢ଼ା ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ହୋଇଥାଏ। ଅନ୍ୟ ପକ୍ଷରେ ଆଉ ଗୋଟିଏ ହେଉଛି ଚା ବା କଫି। ଯଦି ଆପଣ ଶୋଇବା ବେଳେ ଚାହା କି କଫି ପିଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଏହାକୁ ପିଇବା ଦ୍ୱାରା ଏଥିରେ ରହିଥିବା ମାତ୍ରାଧିକ କଫିନ୍ ନିଦ୍ରା ଦୂର କରିବା ସହ ଆମ ଶରୀର ଉପରେ ବେଶ୍ ପ୍ରଭାବ ପଡ଼ିଥାଏ। ଏଥିମଧ୍ୟରୁ ଆଉ ଗୋଟିଏ ହେଉଛି ମଇଦା ଏବଂ ପିଜା। ଏଥିରେ ଅଧିକରୁ ଅଧିକ କ୍ୟାଲୋରୀ ରହିଥିବା ବେଳେ ଫ୍ୟାଟି ଏସିଡ୍ ଏବଂ କାର୍ବସ୍ ରହିଛି, ଯାହାଫଳରେ ରାତ୍ରି ସମୟରେ ଆପଣଙ୍କୁ ଭାରି ଭାରି ଅନୁଭବ ହୋଇଥାଏ। ଏଥିପାଇଁ ପାସ୍ତା କି ପିଜା, ବର୍ଗର ଭଳି ଖାଦ୍ୟ ରାତ୍ରି ସମୟରେ ଖାଇବା ଉଚିତ ନୁହେଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।